ପ୍ଲସ୍ ଖବର ହିଁ।
ରାଜନଗରରେ ଆପ୍ର କର୍ମୀ ସମ୍ମିଳନୀ। ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଣୁକା ମଣ୍ଡପ ପରିସରରେ ଆମ ଆଦମୀ ପାର୍ଟି ରାଜନଗର ଶାଖା ତରଫରୁ ଏକ ସକ୍ରିୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମୁଖ୍ୟ ମୁଖପାତ୍ର ରଙ୍ଗାଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ସନ୍ଦୀପ୍ତ ଦାସ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀ ଅଧ୍ୟକ୍ଷ ଶାରଦା ପ୍ରସାଦ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପାର୍ଟିର ରାଜ୍ୟସ୍ତରୀୟ ଛାମୁଆ କର୍ମୀମାନେ ପଟ୍ଟାମୁଣ୍ଡାଇସ୍ଥିତ ପତିତପାବନ ମନ୍ଦିରରେ ପୂଜା ସମ୍ପନ୍ନ କରି ଶୋଭାଯାତ୍ରାରେ ଆସି ରାଜନଗରରେ ପହଞ୍ଚିଥିଲେ। ସେଠାରେ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବା ସହିତ ଆମ ଆଦମୀ ପାର୍ଟି ସରକାରର ଦିଲ୍ଲୀ ଏବଂ ପଞ୍ଜାବ ମଡେଲ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଓଡ଼ିଶା ଭଳି ବିଦ୍ୟୁତ ବଳକା ରାଜ୍ୟରେ ଦିଲ୍ଲୀ ଓ ପଞ୍ଜାବ ରାଜ୍ୟଠାରୁ ବିଦ୍ୟୁତ ଗ୍ରାହକଙ୍କୁ ବେଶ୍ ସୁବିଧା ମିଳିପାରିବ ବୋଲି ମନ୍ତବ୍ୟ ରଖିଥିଲେ। ଓଡ଼ିଶାବାସୀ ଦସ୍ତଖତ ଅଭିଯାନରେ ସାମିଲ ରହି ଆପକୁ ସହଯୋଗ କଲେ ଦଳର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଓ ରୋଜଗାରର ରାଜନୀତି ଓଡ଼ିଶାରେ ଆଦୃତ ହେବ। କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସମ୍ପାଦକ, ସଭାପତି, ଅନ୍ୟାନ୍ୟ କର୍ମୀମାନେ ପୂର୍ଣ୍ଣ ସହଯୋଗ ଓ ସହାନୁଭୂତି ପ୍ରଦର୍ଶନ କରିଛନ୍ତି। Bureau report, Odisha plus.
Odisha plus.